କର୍ଣ୍ଣାଟକ ଜେଡିଏସ୍ କଂଗ୍ରେସ ମେଣ୍ଟରେ ସଙ୍କଟ। ଇସ୍ତଫା ଦେଇପାରନ୍ତି କଂଗ୍ରେସର 11 ଓ ଜେଡିଏସ୍ର 2 ଜଣ ବିଧାୟକ। ଏ ବିଧାୟକମାନେ ବାଚସ୍ପତିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ବି ବାଚସ୍ପତି ଅନୁପସ୍ଥିତ ଅଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଏବେ ଆମେରିକାରେ ଅଛନ୍ତି। ପୂର୍ବରୁ ସୋମବାର କଂଗ୍ରେସର 2 ଜଣ ବିଧାୟକ ଇସ୍ତଫା ଦେଇଥିଲେ। 225 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର 79, ଜେଡିଏସ୍ର 37 ଜଣ ବିଧାୟକ ଅଛନ୍ତି। ସେହିପରି ବିଜେପିର 105 ଜଣ ବିଧାୟକଙ୍କ ସହ ବିରୋଧୀ ଦଳ ଆସନରେ ବିଜେପି ବସିଛି। ତେଣୁ ଯେଉଁଭଳି ଭାବରେ ଅନେକ ସମୟରେ କର୍ଣ୍ଣାଟକରେ ଯେଉଁ ନାଟକ ବା ନାଟକୀୟ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥାଏ, ସେ ପ୍ରକାର ସ୍ଥିତି ଏବଂ ଅନେକ ସମୟରେ ଏ ଅଭିଯୋଗ ମଧ୍ୟ ଆସିଥାଏ ଯେ ବିଜେପି ଅସ୍ଥିରତା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛି, ଏ ପ୍ରକାର ଅଭିଯୋଗ ଆସିଥାଏ। କିନ୍ତୁ ତାରି ଭିତରେ ଯେଉଁ ଡେଭଲପମେଣ୍ଟ କଥା କୁହାଯାଉଛି, ଯେଉଁ ଆଧାରରେ ଏ ଖବର ଆଗକୁ ଆସିଛି ଯେ କର୍ଣ୍ଣାଟକ ଜେଡିଏସ୍ କଂଗ୍ରେସ ମେଣ୍ଟରେ ସଙ୍କଟ ଏବଂ ଯାହା ସୂଚନା ରହିଛି ଇସ୍ତଫା ଦେଇପାରନ୍ତି କଂଗ୍ରେସର 11, ଜେଡିଏସ୍ର 2 ଜଣ ବିଧାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନାକୁ। କର୍ଣ୍ଣାଟକ ପାଇଁ ଇଏ ଅନେକ ବାର ଏଭଳି ଘଟଣା ଘଟିଲାଣି ଏବଂ ବିଶେଷ କରି ଏଥର ଯେଉଁ ସୂଚନା ଆସୁଛି 11 ଜଣ କଂଗ୍ରେସ ବିଧାୟକ ଏବଂ ଜେଡିଏସ୍ର 2 ଜଣ ବିଧାୟକ ଇସ୍ତଫା ଦେଇପାରନ୍ତି। ବାଚସ୍ପତିଙ୍କୁ ସାକ୍ଷାତ କରିବା ପାଇଁ ସେମାନେ ଯାଇଛନ୍ତି, କିନ୍ତୁ ବାଚସ୍ପତି ବର୍ତ୍ତମାନ ଉପସ୍ଥିତ ନାହାନ୍ତି, ସେଥିପାଇଁ ବର୍ତ୍ତମାନ କିଛି ଠୋସ୍ ପଦକ୍ଷେପ ନିଆଯାଇ ପାରିନାହିଁ। କିନ୍ତୁ ସାମଗ୍ରୀ ବର୍ତ୍ତମାନ ଯେ ମାନେ ମୁଖ୍ୟମନ୍ତ୍ରୀ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଦେଶରେ ଅଛନ୍ତି। ଏଭଳି ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ୟା ପଛରେ କିଛି ଯେଉଁ ବିଭିନ୍ନ ଅଭିଯୋଗ କରାଯାଉଛି ତାକୁ ଆପଣ ତାକୁ କିଭଳି ଭାବରେ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଡେମୋକ୍ରେସିରେ କୌଣସି ବି ରାଜନୈତିକ ଦଳ ତାର ମାନେ ଯଦି ତାର ମେଜରିଟି ସେ ପ୍ରୁଭ କରେ, ତାହେଲେ ତା ପଛରେ ଜନସମର୍ଥନ ଅଛି ବୋଲି କୁହାଯାଏ। ଆଉ ଆପଣ ଜାଣିଛନ୍ତି ଯେ ସେଠି ଯୋଉ କୋଆଲିସନ ଗଭର୍ଣ୍ଣମେଣ୍ଟ ଅଛି, 120 ତାଙ୍କର ସଂଖ୍ୟା ଅଛି ସ୍ପିକରଙ୍କୁ ମିଶେଇକି। କଂଗ୍ରେସରେ 80 ଜଣ ଅଛନ୍ତି, ଜେଡିଏସ୍ 37 ଏମଏଲଏ ଅଛନ୍ତି, ଆଉ ଜଣେ ବିଏସପି ଏମଏଲଏ ଅଛନ୍ତି। ତେଣୁ ଓଭିୟସଲି ଆପଣଙ୍କର, କିନ୍ତୁ ଯଦି ଦେଖିବେ ତାହେଲେ ଭାରତୀୟ ଜନତା ପାର୍ଟିର 105 ଏମଏଲଏ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଆପଣଙ୍କର ଦଳ ହିସାବରେ ଯଦି ଦେଖିବେ ତାହେଲେ ବିଜେପିର ସଂଖ୍ୟା ଯେହେତୁ ବେଶୀ ଅଛି, କୋଆଲିସନର ମିଶିକି ତାଙ୍କଠୁ ବେଶୀ ହେଇପାରେ, କିନ୍ତୁ ଇଣ୍ଡିଭିଜୁଆଲି ଗୋଟେ ପାର୍ଟି ହିସାବରେ ଦେଖିବେ ଯଦି ବିଜେପିର ଯେହେତୁ ସଂଖ୍ୟା ବେଶୀ ଅଛି, ତେଣୁ ଏଇ ସବୁ ଟଣା ଓଟରା ସେଇ ବିଧାନସଭା ଦେଖିବାଟା ସ୍ୱାଭାବିକ। ଆଉ ରାଜନୀତିରେ ସବୁବେଳେ ଯୋଉ ପାର୍ଟି ତାର ସୁପ୍ରିମେସି ଏଷ୍ଟାବ୍ଲିଶ କରେ, ମାନେ ଏବଂ ନିଶ୍ଚିତ ଭାବରେ ମାନେ ଗୋଟେ କୋଆଲିସନ ଗଭର୍ଣ୍ଣମେଣ୍ଟ ଯଦି ଯେହେତୁ ଅଛି, ଲୋକ ସୁଇଚ ଓଭର କରିବା ପାଇଁ ଚାହୁଁଥିବେ ଏବଂ ମାନେ କୋଆଲିସନ ଗଭର୍ଣ୍ଣମେଣ୍ଟଟାକୁ କେମିତି ମାନେ ଭାଙ୍ଗିବା ପାଇଁ ବି ଚାହୁଁଥିବେ। ଏଇଟା ବହୁତ ସ୍ୱାଭାବିକ କଥା। ପାୱାର ଗେମରେ ଏସବୁ ନୂଆ କଥା ନୁହେଁ।
ଯୋଉ ପାୱାର ଗେମ୍ କଥା କହୁଛନ୍ତି ଏବଂ ତାରି ପଛରେ ବିଜେପିର ହାତ ରହିଥିବା କଥା ଜେଡିଏସ୍ ପୂର୍ବରୁ ଅନେକ ବାର ଅଭିଯୋଗ କରି ଆସିଛି, ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ମଧ୍ୟ ଏ ବାବଦରେ ଅଭିଯୋଗ କରିଛନ୍ତି। ତେଣୁ ଆପଣଙ୍କୁ ମାନେ କିଭଳି ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ବର୍ତ୍ତମାନ ୟାର ପ୍ରଭାବ କିଭଳି ଦେଖୁଛନ୍ତି? ଆପଣ ଆଶା କରୁଛନ୍ତି କି ସେଠି ପରିବର୍ତ୍ତନ ହେଇପାରେ?
ଦେଖନ୍ତୁ, ସ୍ପିକର ତ ସେ ଯୋଉ ସଦସ୍ୟମାନଙ୍କୁ ଭେଟୁ ନଥିବା ପରିଲକ୍ଷିତ ହଉଛି। ତେଣୁ ଆପଣଙ୍କର ଯେତେବେଳେ ତାଙ୍କର ମନସୁନ ସେସନ ଆରମ୍ଭ ହବ, ସେଇ ସମୟରେ କଣ ହଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ତେଣୁ ଏଇ ଯୋଉ ରେଜିଗ୍ନେସନ, ବର୍ତ୍ତମାନ ଯୋଉ ରେଜିଗ୍ନେସନ ଚାଲିଛି ସେଠି, ମାନେ ସେମାନେ ସେଇଟା ଷ୍ଟିକ୍ କରୁଛନ୍ତି ନା ସେଇ ମେମ୍ବର ମାନଙ୍କୁ କଂଗ୍ରେସ ପୁଣି ଥରେ ମୋଟିଭେଟ କରିକି ତାଙ୍କ ଫୋଲ୍ଡକୁ ଆଣିବାରେ ସକ୍ଷମ ହଉଛି, ଏସବୁ ଜିନିଷ ଉପରେ ଲୋକଙ୍କ ନଜର ରହିବ।
ତାରି ଭିତରେ ମଧ୍ୟ କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ ଯେଉଁ 11 ଜଣ ବିଧାୟକ ରହିଛନ୍ତି କଂଗ୍ରେସର, ଯେଉଁମାନେ ବାଚସ୍ପତିଙ୍କୁ ସାକ୍ଷାତ କରିବାକୁ ଯାଇଛନ୍ତି ଏବଂ ସେମାନେ ଇସ୍ତଫା ଦେଇପାରନ୍ତି, ଏ ପ୍ରକାର ସମ୍ଭାବନା ମଧ୍ୟ ପ୍ରକାଶ ପାଉଛି। ସେମାନଙ୍କୁ ମନେଇବା ପାଇଁ କଂଗ୍ରେସ ପକ୍ଷରୁ ଉଦ୍ୟମ ଲଗାତାର ଜାରି ରହିଛି ଏବଂ ମାନେ କଂଗ୍ରେସ ପକ୍ଷରୁ ଯେଉଁ ମଧ୍ୟ କୁହାଯାଉଛି ଯେ ସେମାନେ ଇସ୍ତଫା ଦେବେ ନାହିଁ। ତେଣୁ ଇଏ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି, ଅନେକ ସମୟରେ ଏକଥା ମଧ୍ୟ ଚର୍ଚ୍ଚାକୁ ଆସେ ଏବଂ କଂଗ୍ରେସ, ବିଶେଷ କରି କଂଗ୍ରେସର ଯେଉଁ ସ୍ଥିତି ରହିଛି ବୋଧେ ତାର ପ୍ରତିଫଳନ ବିଧାୟକଙ୍କ ଉପରେ ପଡ଼ୁଛି କି, ଏବଂ ତାର ସୁଯୋଗ ଯେମିତି ଆପଣ କହିଲେ ଭାରତୀୟ ଜନତା ପାର୍ଟିର 105 ବିଧାୟକ ରହିଛନ୍ତି, ତାର ସୁଯୋଗ ଭାରତୀୟ ଜନତା ପାର୍ଟି ନେବାକୁ ଚାହୁଁଛି କି?
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ସୁଯୋଗ ରାଜନୀତିରେ ମୁଁ ଆପଣଙ୍କୁ ଯୋଉ କହିଲି ଯେ ନିଶ୍ଚିତ ଭାବରେ ମାନେ ଯେହେତୁ ବିଜେପିର ସଂଖ୍ୟା ସେଠି ବେଶୀ ଅଛି, ବିଜେପି ଚାହୁଁଥାଇପାରେ ସେଠି ସରକାର ବନେଇବା ପାଇଁ ଏବଂ ମାନେ ସେଇ ସଂଖ୍ୟା ତାଙ୍କ ପାଖରେ ତ ମେଜରିଟି ସେମାନେ ନାହାନ୍ତି, ମାନେ ସେମାନେ ତ କଂଗ୍ରେସ ସାଙ୍ଗରେ ମିଶି ପାରିବେନି ଏବଂ ଜେଡିଏସ୍ ବର୍ତ୍ତମାନ ସରକାର ଚଲାଉଛି। ତେଣୁ ସେଇ ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ତାଙ୍କୁ ମାନେ ଯଦି ସେମାନେ ସରକାର ବନେଇ, ମାନେ ସେମାନେ ସରକାର ବନଉଛନ୍ତି କି ଆପଣଙ୍କର କଂଗ୍ରେସର ଗୋଟେ ଫ୍ୟାକ୍ସନ ଆସୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ବ୍ୟାକ୍ କରୁଛି କି ଜେଡିଏସ୍ ଭାଙ୍ଗୁଛି, ଏସବୁ ବହୁତ ଇଣ୍ଟରେଷ୍ଟିଂ ନାଟକ ଆଗାମୀ ଦିନରେ ଦେଖିବାକୁ ମିଳିବ କର୍ଣ୍ଣାଟକ।
ତେଣୁ ଇଏ ଏ କଥା କୁହାଯାଇପାରିବ ଯେ ଯେଉଁ କୋଆଲିସନ ସରକାର ସେଠି ରହିଛି, ମେଣ୍ଟ ସରକାର ସେଠି ରହିଛି, ସେଥିରେ ନିଶ୍ଚିତ ରୂପରେ ଗୋଟେ ସଙ୍କଟର ସ୍ଥିତି ଉପୁଜିଛି ଏବଂ ଏ ସଙ୍କଟର ସ୍ଥିତିକୁ ମୁକାବିଲା କରିବା ପାଇଁ ମାନେ ନିଶ୍ଚିତ ଭାବରେ ଗୋଟେ ବଡ଼ ଗଣିତ କଷିବାକୁ ପଡ଼ିବ କୁମାରସ୍ୱାମୀଙ୍କୁ।
ନାଇଁ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ସେଠି ମାନେ ସରକାର ବନିଲା ଏବଂ ଜେଡିଏସ୍ ର 37ଟା ଏମଏଲଏ ଥାଇକି ସରକାର ବନିଲା, ସେମାନେ ସପୋର୍ଟ, କଂଗ୍ରେସ ତାକୁ ସପୋର୍ଟ କଲା, ସେଇ ସମୟରୁ ଏଟା ସ୍ୱାଭାବିକ ଥିଲା ଏବଂ ପୂର୍ବାନୁମାନ କରାଯାଉଥିଲା ଯେ ଏ ସରକାର ବିଭିନ୍ନ ସମୟରେ ଅସ୍ଥିରତାର ସମ୍ମୁଖୀନ ହେଇପାରେ। ମାନେ କଂଗ୍ରେସ ତରଫରୁ ବି ହେଇପାରେ, ଭାରତୀୟ ଜନତା ପାର୍ଟି ଯେହେତୁ ଷ୍ଟ୍ରଙ୍ଗ ଅପୋଜିସନ ତାଙ୍କ ତରଫରୁ ବି ହେଇପାରେ। କାରଣ ଆପଣ ଜାଣିଛନ୍ତି ଯେ ମେଜରିଟି ମାର୍କ ଆସେମ୍ବଲିରେ ହଉଛି 113 ମାତ୍ର। ତେଣୁ ନିଶ୍ଚିତ ଭାବରେ ତା ଉପରେ ସମସ୍ତଙ୍କ ନଜର। ବର୍ତ୍ତମାନ ଧରନ୍ତୁ କଂଗ୍ରେସ ଭିତରେ ବି ଗୋଟେ ବିଭାଜନର ଏଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ଭଳିଆ ଦେଖାଯାଉଛି।
କିନ୍ତୁ ଯୋଉ ମାନେ କର୍ଣ୍ଣାଟକର ଯୋଉ ବରିଷ୍ଠ ନେତା ରହିଛନ୍ତି, ଯାହା ତଥ୍ୟ ରହିଛି ମୋ ପାଖରେ, ଡି.କେ. ଶିବକୁମାର, ଯାହାଙ୍କୁ ମଧ୍ୟ ଟ୍ରବୁଲ ସୁଟର ବୋଲି କୁହାଯାଉଛି କଂଗ୍ରେସର, କର୍ଣ୍ଣାଟକ କଂଗ୍ରେସର, ତାଙ୍କ ମତ ଯେ ଯେମିତି ମୁଁ ଆପଣଙ୍କୁ ପଚାରୁଥିଲି ଯେ ଯାହା କୁହାଯାଉଛି ଯେ ଏ ବିଧାୟକମାନେ କଂଗ୍ରେସର, ସେମାନେ ଇସ୍ତଫା ଦେବେ ନାହିଁ, ସେମାନେ ଦଳ ଭିତରେ ରହିବେ, ଦଳ ସହିତ ରହିବେ ଏବଂ ଦଳ ଯାହା ଆଭିମୁଖ୍ୟ ନେବେ ସେଇ ଆଧାରରେ ସେମାନେ ଚାଲିବେ। ଏ ପ୍ରକାର ଦୃଢ଼ୋକ୍ତି ସେ ବାଢ଼େଇଛନ୍ତି ଏବଂ ଅପରେସନ ଲୋଟସକୁ ବିଲକୁଲ କୌଣସି ପ୍ରକାର ସୁଯୋଗ ଦିଆଯିବ ନାହିଁ, ଏ ପ୍ରକାର ମଧ୍ୟ ସେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି।
ନାଇଁ, ମାନେ କଂଗ୍ରେସ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ଉଦ୍ୟମ ଜାରି ରହିବ, କାରଣ ସେଇଆ ପରିଲକ୍ଷିତ ହଉଛି। ତାଙ୍କ ଲିଡର ମାନେ କୌଣସି ବି ରାଜନୈତିକ ଦଳ ଯାହାର ମାନେ ଏତେ ସଂଖ୍ୟାରେ ବିଧାୟକ ଅଛନ୍ତି, 80 80 ଏମଏଲଏ ଅଛନ୍ତି, ନିଶ୍ଚୟ ଚାହିଁବେ ନାହିଁ ଯେ ତାଙ୍କର କିଛି ଲୋକ ରେଜିଗ୍ନେସନ ଦିଅନ୍ତୁ। ତେଣୁ ମାନେ ଆଗାମୀ ଦିନରେ ବହୁତ ଡ୍ରାମା କର୍ଣ୍ଣାଟକରେ ଦେଖିବାକୁ ମିଳିବ।
ବହୁତ ଧନ୍ୟବାଦ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା ରହିଥିବାରୁ। କର୍ଣ୍ଣାଟକ ଜେଡିଏସ୍ କଂଗ୍ରେସ ମେଣ୍ଟରେ ଯେଉଁ ସଙ୍କଟ ଦେଖାଦେଇଛି, ବର୍ତ୍ତମାନ ସୂଚନା ଆସୁଛି ଇସ୍ତଫା ଦେଇପାରନ୍ତି କଂଗ୍ରେସର 11 ଓ ଜେଡିଏସ୍ର 2 ବିଧାୟକ ଏବଂ ଏ ବିଧାୟକମାନେ ବାଚସ୍ପତିଙ୍କ କାର୍ଯ୍ୟାଳୟକୁ ଯାଇଥିବା ମଧ୍ୟ ସୂଚନା ଆସୁଛି। ତେବେ ବାଚସ୍ପତି ଯେହେତୁ ଉପସ୍ଥିତ ନାହାନ୍ତି, ତେଣୁ ଆଗକୁ ସେମାନେ ବଢ଼ିପାରି ନାହାନ୍ତି ବା ଇସ୍ତଫା ପତ୍ର ଦେଇପାରିନଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ଯେଉଁ ଉଦ୍ଦେଶ୍ୟ ବା ଯେଉଁ ମୋଟିଭ୍ କଥା କୁହାଯାଉଛି, ବିଧାୟକମାନେ ଯେଉଁଭଳି ଭାବରେ 11 କଂଗ୍ରେସ ବିଧାୟକ, 2 ଜେଡିଏସ୍ ବିଧାୟକ ଯାଇଛନ୍ତି, ନିଶ୍ଚିତ ରୂପରେ କୁହାଯାଇପାରିବ କର୍ଣ୍ଣାଟକ ଯେଉଁ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ରହିଛି ତା ପ୍ରତି ଗୋଟିଏ ସଙ୍କଟ ଘନେଇଛି। ଆଉ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବର୍ତ୍ତମାନ ଆମେରିକା ଗସ୍ତରେ ରହିଛନ୍ତି, ବିଦେଶରେ ରହିଛନ୍ତି। ତେଣୁ ଏ ସମୟରେ ନିଶ୍ଚିତ ଭାବରେ କଂଗ୍ରେସ ମାନେ ସରକାରକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିବା ଦରକାର, ସେ ଦିଗରେ କିଭଳି ଭାବରେ ପ୍ରୟାସ କରାଯାଉଛି? ଯଦିଓ ବଡ଼ ଦଳ ହିସାବରେ, ମାନେ ମେଣ୍ଟ ସରକାର ଭିତରେ ଯେଉଁ ବଡ଼ ଦଳ ଯାହାର ବଡ଼ ଭୂମିକା ରହିଛି, କଂଗ୍ରେସ କଥା କୁହାଯାଉଛି। ଯଦିଓ ସାରା ଦେଶରେ ଗତ ନିର୍ବାଚନରେ କଂଗ୍ରେସର ସଙ୍କଟଜନକ ସ୍ଥିତି ଉପୁଜିଥିଲା, ତଥାପି କର୍ଣ୍ଣାଟକରେ ଅତି କମ୍ରେ ନିଜର ସାମର୍ଥ୍ୟ ଦେଖାଇବା ପାଇଁ କଂଗ୍ରେସ ପ୍ରୟାସ ଜାରି ରଖିଛି। ଏବଂ ନିଶ୍ଚିତ ଭାବରେ ଯେମିତି କିଛି ସମୟ ତଳେ ଆମେ ଯେମିତି ଆଲୋଚନା କରୁଥିଲେ ଯେ କର୍ଣ୍ଣାଟକା କଂଗ୍ରେସର ଯିଏ ନେତା ରହିଛନ୍ତି ଡି.କେ. ଶିବକୁମାର, ଯାହାଙ୍କୁ ମଧ୍ୟ ଟ୍ରବୁଲ ସୁଟର ବୋଲି ଆଖ୍ୟା ଦିଆଯାଉଛି, ସିଏ କିଛି ମାନେ ଯେଉଁ ସମସ୍ୟା ଉପୁଜିଛି, ଯେଉଁ ମେଣ୍ଟକୁ ନେଇ ଯେଉଁ ମାନେ ଯେଉଁ 11 କଂଗ୍ରେସ ବିଧାୟକ, 2 ଜଣ ଜେଡିଏସ୍ ବିଧାୟକ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଛି ଏବଂ ତାଙ୍କର ଇସ୍ତଫା ପତ୍ର ସେମାନେ ଦେବା ପାଇଁ ବାଚସ୍ପତିଙ୍କ ନିକଟକୁ ଯାଇଥିଲେ, ଯେ ବାଚସ୍ପତି ଅନୁପସ୍ଥିତ ରହିଛନ୍ତି। କିନ୍ତୁ ୟାକୁ ରୋକିବା ପାଇଁ ବା ଏ ସଙ୍କଟଜନକ ସ୍ଥିତିରୁ ସରକାରକୁ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ଅନୁପସ୍ଥିତିରେ ନିଶ୍ଚିତ ରୂପରେ ଠୋସ୍ ପ୍ରୟାସ ସେ କରିବେ ବୋଲି ମଧ୍ୟ ଆଶା କରାଯାଉଛି।